ସପ୍ତାହକରେ ସରିବ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଏନେଇ ବଡ଼ ସୂଚନା ଦେଇଛନ୍ତି ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ଗଲ୍ଫରେ ଚାଲିଥିବା ସାମରିକ ଅଭିଯାନ କିଛି ସପ୍ତାହ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଥିବା ସେ କହିଛନ୍ତି। ଫ୍ରାନ୍ସରେ ଜି7 ବୈଦେଶିକ ମନ୍ତ୍ରୀମାନଙ୍କ ସହ ବୈଠକ ପରେ ରୁବିଓ ଏହି ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, କୌଣସି ସ୍ଥଳସେନା ବ୍ୟବହାର ନକରି ନିଜର ରଣନୈତିକ ଲକ୍ଷ୍ୟ ହାସଲ କରିପାରିବ। ଯଦିଓ ହଜାର ହଜାର ମରିନ୍ ଏବଂ ଏଲିଟ୍ ଏୟାରବୋର୍ନ ସୈନିକ ଅଞ୍ଚଳରେ ମୁତୟନ ହୋଇଛନ୍ତି, ମାତ୍ର ରୁବିଓ ସ୍ପଷ୍ଟ କରିଛନ୍ତି ଯେ ସେମାନେ କେବଳ ଜରୁରୀକାଳୀନ ସ୍ଥିତି ପାଇଁ ଅଛନ୍ତି, କୌଣସି ସ୍ଥଳ ଆକ୍ରମଣ ପାଇଁ ନୁହେଁ। ଇରାନର ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚର, ମହଜୁଦ ଭଣ୍ଡାର ଏବଂ ନୌସେନା କ୍ଷମତାକୁ ନଷ୍ଟ କରି ବିଶ୍ୱ ବାଣିଜ୍ୟିକ ପରିବହନକୁ ସୁରକ୍ଷିତ ରଖିବା ଏହାର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଯୁଦ୍ଧ ଶେଷ ହେବା ପରେ ଇରାନ ହୋର୍ମୁଜ ପ୍ରଣାଳୀରେ ବେଆଇନ ଟ୍ୟାକ୍ସ ଲାଗୁ କରିବାକୁ ଚେଷ୍ଟା କରିପାରେ ବୋଲି ରୁବିଓ ସତର୍କ କରାଇଛନ୍ତି।